ବିଶ୍ବହିନ୍ଦୁ ପରିଷଦର ହୀତଚିନ୍ତନ ଅଭିଯାନ ଆରମ୍ଭ। ବିଶ୍ବହିନ୍ଦୁ ପରିଷଦ ଦ୍ୱାରା ପ୍ରତିଷ୍ଠା ଦିବସ ହୀତଚିନ୍ତନ ଅଭିଯାନ ଆଜି ସର୍ବଭାରତୀୟ ସ୍ତରରେ ଡିସେମ୍ବର 6ରୁ 21 ପର୍ଯ୍ୟନ୍ତ 15 ଦିନିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଆଜି ଅନୁଗୁଳ ଶାଖା ତରଫରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ପୂଜାର୍ଚ୍ଚନା କରି ସ୍ୱାମୀଜୀ ଅଭୟାନନ୍ଦ ସରସ୍ୱତୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି। ଏହି ଅବସରରେ କେନ୍ଦ୍ରୀୟ ସହ ସେବା ପ୍ରମୁଖ କୋଲକାତା ଶ୍ରୀ ହରିଶ୍ଚନ୍ଦ୍ର ପ୍ରଧାନ, ଜିଲ୍ଲା ସଭାପତି ସୁଭାଷ ଚନ୍ଦ୍ର ଗଡ଼ନାୟକ, ସମ୍ପାଦକ ବିଶ୍ୱମ୍ବର ସାହୁ, ଅଭୟ ରାୟ, ରଞ୍ଜିତା ଦାସ, ରଞ୍ଜିତ ଦାସ, ରଞ୍ଜିତ ରଶ୍ମିରଞ୍ଜନ ମିଶ୍ର, ମାତୃଶକ୍ତି ପ୍ରମୁଖ ପଦ୍ମାକ୍ଷୀ ସିଂ, ସରୋଜ ଧର ପ୍ରମୁଖ 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ପରିଷଦର ସଦସ୍ୟମାନେ ପ୍ରତି ସହର ତଥା ଗ୍ରାମୀଣ ଅଞ୍ଚଳରେ ଘରକୁ ଘର ବୁଲି ହିନ୍ଦୁ ସଚେତନତା ଓ ହିନ୍ଦୁ ଜାଗରଣ, ହିନ୍ଦୁ ଏକତା, ଧର୍ମରକ୍ଷା, ଗୋରକ୍ଷା ପାଇଁ କାର୍ଯ୍ୟ କରିବାକୁ ନିଜର ପ୍ରୟାସ କରିବେ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ସ୍ୱାମୀ ଅଭୟଜୀ ବ୍ରହ୍ମଚାରୀ। ଆମର ଏ ଯେଉଁ ବିଶ୍ବହିନ୍ଦୁ ପରିଷଦ ସମଗ୍ର ପୃଥିବୀରେ ସବୁ ହିନ୍ଦୁମାନଙ୍କର ଯେମିତି ସ୍ୱାଭିମାନର ସହିତ ବଞ୍ଚିପାରିବେ, ସେଇଥିପାଇଁ ଆମେ ସାରା ବିଶ୍ୱରେ 87ଟା ଦେଶରେ ଆମର ଏ ଅଭିଯାନ ଚାଲିଛି ଆଉ ସଂଗଠନ ବି କରାଯାଉଛି। ସମସ୍ତଙ୍କୁ ଏକତ୍ରିତ କରିକିରି ହିନ୍ଦୁମାନଙ୍କର ସ୍ୱାଭିମାନରେ ବଞ୍ଚିବାର ଯେଉଁ ଗୋଟେ ରାସ୍ତା ତିଆରି କରାଯାଉଛି। ଆଉ ସେଇଥିପାଇଁ ଏ 60 ବର୍ଷ ପୂର୍ତ୍ତି ପାଇଁ ଆମର ଏ ହିତଚିନ୍ତକ ଅଭିଯାନ ଆମେ ଚଲେଇଛୁ ଆଉ ସେ ଅନବରତ ଚାଲିବ ବି ଆଗକୁ।
ପରିଚୟଟା?
ମୋ ନାଁ ହେଲା ହରିଶ୍ଚନ୍ଦ୍ର ପ୍ରଧାନ। ମୁଁ କଲିକତା କ୍ଷେତ୍ରର ସହ କ୍ଷେତ୍ରୀୟ ସେବା ପ୍ରମୁଖ, ବିଶ୍ବହିନ୍ଦୁ ପରିଷଦ। ବର୍ତ୍ତମାନ ମୁଁ ଅନୁଗୁଳ ଜିଲ୍ଲାର ଏ ଯେଉଁ ହିତଚିନ୍ତକ ଅଭିଯାନର ପ୍ରାନ୍ତ ପ୍ରଭାରୀ ଅଛି।
କ'ଣ କହିବା, ଆଜି କ'ଣ ଏଇ କାର୍ଯ୍ୟକ୍ରମ?
1964 ମସିହା ପବିତ୍ର ଜନ୍ମାଷ୍ଟମୀ ଦିନ ବମ୍ବେର ସାନ୍ଦୀପନୀ ସାଧନାଳୟରେ ବିଶ୍ବହିନ୍ଦୁ ପରିଷଦ ସ୍ୱାମୀ ଚିନ୍ମୟାନନ୍ଦଜୀଙ୍କ ଅଧ୍ୟକ୍ଷତାରେ ଆତ୍ମପ୍ରକାଶ ଲାଭ କଲା। ସମଗ୍ର ବିଶ୍ୱରେ ରହୁଥିବା ହିନ୍ଦୁମାନଙ୍କର ସୁରକ୍ଷା, ତାଙ୍କର ସ୍ୱାଭିମାନ ଏବଂ ହିନ୍ଦୁତ୍ୱର ବିଜୟୀ ବୈଜୟନ୍ତୀ ବାନା ସମଗ୍ର ବିଶ୍ୱରେ ଉଡ଼ୁ, ଏଇଥିପାଇଁ ବିଶ୍ବହିନ୍ଦୁ ପରିଷଦ 1964 ମସିହା ଠାରୁ କାର୍ଯ୍ୟରତ ଅଛି। ତେଣୁ 1924 ମସିହାକୁ ତା'ର 60 ବର୍ଷ ପୂର୍ତ୍ତି ହେଉଛି। ସେହି ପୂର୍ତ୍ତି ଉପଲକ୍ଷେ ଆମର ହିତଚିନ୍ତକ ଅଭିଯାନ ଚାଲିଛି। ଏଥିରେ ଆମେ ସମସ୍ତେ ହିନ୍ଦୁ ଘରକୁ, ସମସ୍ତ ହିନ୍ଦୁ ଘରକୁ ଯିବୁ ଏବଂ ହିନ୍ଦୁତ୍ୱର ସ୍ୱାଭିମାନ ଜଗାଇବା ପାଇଁ ଏସବୁ କାର୍ଯ୍ୟ ଆମେ କରିବୁ। ଇଏ ଆମର 6 ନଭେମ୍ବର ଠାରୁ ଏ କାର୍ଯ୍ୟ ଆରମ୍ଭ ହୋଇକରି ଇଏ ଆମର ନଭେମ୍ବର 21 ତାରିଖ ପର୍ଯ୍ୟନ୍ତ ଅଭିଯାନ ସମଗ୍ର ବିଶ୍ୱରେ ଚାଲିବ। ଆଉ ସେଇ ଦୃଷ୍ଟିକୋଣରୁ ଆଜି ଏ ପ୍ରେସ୍ ବାର୍ତ୍ତା ଏଠି ଅନୁଷ୍ଠିତ ହେଉଛି।
ସୁଭାଷ ଚନ୍ଦ୍ର ଗଡ଼ନାୟକ, ଜିଲ୍ଲା ସଭାପତି, ବିଶ୍ବହିନ୍ଦୁ ପରିଷଦ ଅନୁଗୁଳ।
କ'ଣ କହିବେ, ଆଜି ଯେଉଁ ଏଇ କାର୍ଯ୍ୟକ୍ରମଟି ଚାଲିଛି?
ଆଜି ଆମର ସାରା ପୃଥିବୀରେ ହିତଚିନ୍ତକ ଅଭିଯାନ ଆରମ୍ଭ ହୋଇଛି। ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ଚାଲିବ। ଆମେ ଘର ଘର ଯାଇ ଆମ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମିଶି ତାଙ୍କର ଆଶୀର୍ବାଦ ନେଇ ଏକଜୁଟ କରିବା ପାଇଁ ପ୍ରୟାସ ଆରମ୍ଭ କରିବୁ।